ଜନସାଧାରଣଙ୍କ ଗୌରବ।
ଆଦିତ୍ୟ ଦାଶ ମୃତ୍ୟୁ ମାମଲା। ସାମାଜିକ କର୍ମୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଆଜି ବିଦ୍ୟାଶ୍ରୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି। ସିବିଆଇ ଘଟଣାର ତଦନ୍ତ କଲେ ସତ ପଦାକୁ ଆସିବ ଏବଂ ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା ମା। ଆଦିତ୍ୟଙ୍କ ଜଣେ ଏଭଳି ସାମାଜିକ କର୍ମୀ ଥିଲେ, ଯିଏ ନିଜର ରୋଜଗାରକୁ ସମାଜସେବାରେ ନିୟୋଜିତ କରୁଥିଲେ। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତ ଆଦିତ୍ୟଙ୍କ ବାପା। ଆଇପିଏସ୍ ରାୟଙ୍କର ଜଣେ ଏସ୍ପି ଏହାର ତଦନ୍ତ କରିଥିଲେ ସୁଦ୍ଧା ଏଥିରେ ବିଫଳ ହୋଇଛନ୍ତି ଏବଂ ଏବେ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଯାହା ତଦନ୍ତରେ ଶିଥିଳତା ଦେଖାଦେଇଛି। ଆଦିତ୍ୟଙ୍କ ମୃତ୍ୟୁକୁ ଇତିମଧ୍ୟରେ ପ୍ରାୟ ଦେଢ଼ ମାସ ବିତିବାକୁ ବସିଥିଲେ ମଧ୍ୟ ରହସ୍ୟ ଉନ୍ମୋଚନ କରିପାରୁନାହାନ୍ତି ରେଳବାଇ ବିଭାଗ କି କ୍ରାଇମବ୍ରାଞ୍ଚ। ତେଣୁ ସମଗ୍ର ଘଟଣାର ତଦନ୍ତ ସିବିଆଇ ଦ୍ୱାରା କଲେ ସତ ପଦାକୁ ଆସିବ। ଏହି ଘଟଣାର କୌଣସି ଏକ ଉଚ୍ଚସ୍ତରୀୟ ନିରପେକ୍ଷ ଟିମ୍ ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ଦ୍ୱାରା କରାଇବା ପାଇଁ ଆବେଦନରେ ପ୍ରାର୍ଥନା କରାଯାଇଛି। ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ମୃତ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ବି ଟେଷ୍ଟ କରିଥିଲେ।
ନନ୍ଦକିଶୋର ଦାସ, ଆଦିତ୍ୟ ଦାସର ବାପା।
ସାର୍, ଏଇ ଯେଉଁ ଘଟଣା ରହିଛି, ଆପଣ ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ ଚାହୁଁଛନ୍ତି, କ'ଣ ଦେଖୁଛନ୍ତି ଲୁପହୋଲ୍ସ ରହୁଛି ପ୍ରକୃତରେ କ'ଣ ପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି?
ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି ତାଙ୍କର ସେ କରନ୍ତୁ, ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି।
କିଛି ଷଡ଼ଯନ୍ତ୍ର ସାର୍ ରହିଛି ଆ ଦେହରେ?
ହଁ, ପୁରା ଷଡ଼ଯନ୍ତ୍ର କରି ମାରିକିରି ଶୁଆଇ ଦେଇଛନ୍ତି। ଆଉ।
କିଛି ସେଭଳି ଥିଲା କି ଆଦିତ୍ୟର, ଆପଣ ଯେଉଁଭଳି ଭାବରେ ତାର ମୃତ୍ୟୁ ହେଲା, ଆପଣ ଭାବିଥିଲେ କେବେ? ଠିକ୍।
ଜେନେରାଲି ପ୍ରେୟାର ରହିଛି ଯେ ଘଟଣାର ଏକ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ଲାଷ୍ଟଲି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ।
ଆଚ୍ଛା, କ'ଣ ପାଇଁ ଏଇଟା?
ଏଇଟା ହେଉଛି ଆମର ପ୍ରେୟାର। ଦେଖନ୍ତୁ, ଘଟଣାଟା ଘଟିବାର ପ୍ରାୟ ଦେଢ଼ ମାସରୁ ଅଧିକା ବିତିଗଲାଣି, ଗୋଟେ ମାସ 20 ଦିନ ବିତିଗଲାଣି। ଆଉ ଯେଉଁ ପିଲା ପାଇଁ ଏ ଘଟଣା ଘଟିଛି, ସେ ପିଲା ଜଣେ ସାଧାରଣ ପିଲା ନୁହଁ। ସେ ଗୋଟେ ସାମାଜିକ ମାନେ କାମରେ ଇନଭଲଭମେଣ୍ଟ ଥିଲା, ଯେଉଁ ନିଜର ରୋଜଗାରକୁ ସମାଜ ପାଇଁ ଖର୍ଚ୍ଚ କରୁଥିଲା। ସେଇ ଟାଇପ୍ର ଗୋଟେ ପିଲାକୁ ଆମେ କହୁଛୁ ମାରି ଦିଆଯାଇଛି ବୋଲି, ମାନେ ଏଫଆଇଆର 302ରେ ରେଜିଷ୍ଟ୍ରେସନ ବି କରାଯାଇଛି। ଗୋଟେ ଜଣେ ଆଇପିଏସ୍ ର୍ୟାଙ୍କର ଜଣେ ଏସ୍ପିଆଇକୁ ଇନଭେଷ୍ଟିଗେସନ କରୁଥିଲେ ମଧ୍ୟ ସିଏ ନିଜେ ଫେଲୁଅର ମାରିସାରିଛନ୍ତି। ଫେଲୁଅର ମାରିଲା ପରେ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଇଛି। କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମାନେ ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଯେଉଁ ପ୍ରକାର ଭାବରେ ଯଦି ଗୋଟେ ସାଧାରଣ ଜିନିଷରେ ମାନେ ହେଇପାରୁଛି, ଏଠି ଗୋଟେ ଏଡ଼େ ବଡ଼ ଅସାଧାରଣ ଜିନିଷ, ଗୋଟେ ମର୍ଡର କେସ୍ଟେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଲପ୍ରିଟ୍ କୁ ଗିରଫ କରାଗଲା ନାହିଁ, କୌଣସି ଜିନିଷ ଲୋକଲୋଚନକୁ ଆସିନାହିଁ। ତେଣୁ ଘଟଣାରେ କୋଉଠି ନା କୋଉଠି ଗୋଟେ ଦବାବ ବୋଲି ଆମେ ଫିଲ୍ କରୁଛୁ। ତେଣୁ ଘଟଣା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିମ୍ବା ଜୁଡ଼ିସିଆଲ ଇନକ୍ୱାରି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।